ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ତସି କିଚେନ୍ ବ୍ଲଗ୍ସକୁ। ଆଜି ଆମେ ଗଣେଶ ଚତୁର୍ଥୀ ସ୍ପେଶାଲ ମୋତିଚୁର ଲଡ଼ୁ ବନେଇବା। ସେଥିପାଇଁ ମୁଁ ନେଇଛି ଏଠି 250 ଗ୍ରାମର ବେସନ। ଆଉ ଯେଉଁ କପ୍ରେ ମାନେ ବେସନ ମାପିକି ନେଇଥିଲି, ସେଇ କପ୍ରେ ନେଇଛି ଗୋଟେ କପ୍ ପାଣି। ଏଠି ମୋର ସବୁ ପାଣି ଲାଗିଗଲା। ଆଉ ବେସନକୁ ମୁଁ ଏଠି ଭଲ ଭାବରେ ଦେଖନ୍ତୁ କେମିତି ଫେଣ୍ଟେଇ ନେଇଛି। ମୋର ଏଥିରେ ବି କୌଣସି ଗୁଟଲି ନାହିଁ। ଏବେ ଏହି ବେଟରକୁ କୌଣସି ବି ସେପ୍ ଦେଇକି ଛାଣି ନେବା। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଦେଇକିନା ତାକୁ ଭଲସେ ମୁଁ ନେଇଛି ଏଠି ବରା ସେପ୍ରେ, ବରା ସେପ୍ କରିକିନା ନା ଛାଣି ଦେଉଛି। ଦେଖନ୍ତୁ, ମଝିରେ ମଝିରେ ବି ଗୋଟେ ଗୋଟେ କିଛି ଭାସୁଛି, ସେଟା କିଛି ଟେନସନ୍ ନେବେନି, ସେ ଭାସୁଥାଉ। ତାକୁ ବି ଆମେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପୁରା ତାକୁ ପୁରା ମିହି ବନେଇ ନେବା, ସେରକମ କିଛି ନାହିଁ। ଏହି ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ତାକୁ ମଝିରେ ମଝିରେ ଓଲଟେଇ ନେବେ। ଦେଖନ୍ତୁ, ଆମର ବରା ଏଠି ଭଲସେ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏହିପରି ଭାବରେ ଯେତେକ ଆମର ବେଟର୍ ଥିଲା, ତାକୁ ସବୁ ମୁଁ ଏଠି ଛାଙ୍କି ନେଇଛି ଆଉ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଏଠି ଆମର ବରା ଥଣ୍ଡା ହୋଇଗଲାଣି। ଏବେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍କୁ ଖଣ୍ଡ ଖଣ୍ଡ କରିକି ପକାଇଦେବା, ତାକୁ ଗ୍ରାଇଣ୍ଡ କରିନେବା। ମୁଁ ସେଇ ବରା ଗୁଡ଼ିକୁ ଦରଦରା ଗୁଣ୍ଡ କରି ନେଇଛି। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା 250 ଗ୍ରାମର ଚିନି ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଶିରା ପ୍ରସ୍ତୁତ କରିନେବା। ଏବେ ସେଥିରେ ଅଧ ଚାମଚ ଫୁଡ଼୍ କଲର୍ ଦେଇକିନା ତାକୁ ଭଲସେ ଫେଣ୍ଟେଇ ନେବା। ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ମିଠାର କଲର୍ଟା ବହୁତ ବଢ଼ିଆ ଆସିଛି। ମିଠା ପାଇଁ ଶିରା ଆମର ଏଠି ଠିକ୍ ଭାବରେ ହେଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ନେବା ଗିନା। ଗିନାରେ ଦେଇଦେବା ଅଳ୍ପ ପାଣି ଆଉ ପାଣିରେ କିଛି ଶିରାକୁ ପକାଇ ଏମିତି ଭାବରେ ଚେକ୍ କରିନେବା। ଆଉ ମାନେ ଆମର ହେଇଠି ହେଇଗଲାଣି ଭଲସେ। ଏବେ ସେଥିରେ ଗୋଟେ ଚାମଚ ଦେଇଦେବା କ'ଣ ନା ଗୁଜୁରାତି ଗୁଣ୍ଡ ଆଉ ମଗଜ ଦାନା। ଏବେ ସେଥିରେ ଗ୍ରାଇଣ୍ଡ କରିକି ରଖିଥିବା ଦାନା ଗୁଡ଼ିକୁ ଦେଇ ଭଲ ଭାବରେ ଫେଣ୍ଟେଇ ନେବା। ଦେଖନ୍ତୁ, ଲଡ଼ୁ ପାଇଁ ଆମର ମିଶ୍ରଣ କେତେ ବଢ଼ିଆ ହେଇଛି। କିଛି ସମୟ ତାକୁ ଟିକେ ଥଣ୍ଡା କରିନେବା ଆଉ ହାଲକା ହାତରେ ପାଣି ଲଗେଇକିନା ତାକୁ ଏମିତି ଗୋଲ ଗୋଲ କରିକି ନା ସେପ୍ ଦେଇଦେବା। ଦେଇକିନା ତାକୁ ରଖିନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଲଡ଼ୁକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ନେଇଛି କାଜୁ। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖନ୍ତୁ, ମୁଁ ଏଠି ଗୋଟେ ଲଡ଼ୁ ନେଇକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି। ଆପଣ ବି ବନାନ୍ତୁ ଆଉ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ।